ନୀଲୁ ଜୋରଦାର ଯୋଉ ଅଳ୍ପ କିଛି ଦିନ ତଳେ ସେୟାର କରୁଥିଲେ ତାଙ୍କ ଷ୍ଟୋରି, ସେ ଯେତେବେଳେ ବିକମ୍ ପଢୁଥାନ୍ତି, ବିକମ୍ ଗ୍ରାଜୁଏଟ, ସିଏ ଚାହୁଁଥାନ୍ତି, ସିଏ ପରୀକ୍ଷା ପାଇଁ ପ୍ରିପେୟାର କରୁଛନ୍ତି। ଠାକୁର ତାଙ୍କୁ କହିଲେ, ହଠାତ୍ ଠାକୁର କହିଲେ ଯେ ମତେ ଗୋଟେ ଗାଡି ଦବା ପାଇଁ। ସିଏ ତାଙ୍କ ଟିଚରକୁ ଯାଇକି ମିଟ୍ କଲେ। ତାଙ୍କ ପ୍ରଫେସର ଯିଏ କହିଲେ, ଆରେ ତୋ ପରୀକ୍ଷା ଅଛି, ପୁଣି ଠାକୁର ସେ କହୁଛନ୍ତି ପରୀକ୍ଷା ଅଛି, ମତେ ଠାକୁର କହିଲେ ଏବେ ଗାଡି ଦେବା ପାଇଁ, ମତେ ଟାଇମ ନଷ୍ଟ ହବ, କେମିତି କଣ କରିବି? ଦୁଇ ଆଡେ ଦୋ ଦୋ ପାଞ୍ଚ ଡାଇଲେମାରେ ପଡିଲେ। ତ ତାଙ୍କ ଦାଦା, ସେ ତାଙ୍କ ଟିଚର ମହାଶୟ କହିଲେ, ଆରେ ସିଏ ତ ଠାକୁରଙ୍କୁ ଗାଡି ଦେବା ପାଇଁ କହୁଛି, ତାକୁ କାହିଁ ମିଟ୍ କରୁନୁ? ତାପରେ ସେ ଯାଉ ତାଙ୍କ ସହିତ ଆଳାପ ହେଇଛି, କନେକ୍ଟେଡ ହେଇଛି। ତାପରେ ସେ ଲୋକଙ୍କ ସହିତ କ୍ୟାଲକାଟା ଯାଇକି ଭେଟିଛନ୍ତି। ସେ କହିଲେ, ମତେ ଠାକୁର କହିଲେ ମୁଁ ଦେବି, ମୁଁ କାହିଁ ତମକୁ କାହିଁ କଣ ପାଇଁ ଦେବି? ତାପରେ ସେ ଠାକୁରଙ୍କ ପାଖରେ ସେୟାର କରିଛନ୍ତି। ଠାକୁର ତାଙ୍କର ବିରକ୍ତ ହେଇଛନ୍ତି, କହିଲେ ତୁ କୋଉଠୁ ଆଣୁଛୁ ମୁଁ ଜାଣିନି। ଏମିତି ଯାଉ ଗାଡି ଆସିଛି, ପୁଣି ଆଉ ଗୋଟେ ଗାଡି, ସେ ଲୋକ କନଭିନ୍ସ ହେଇଛନ୍ତି ଯେ ଠାକୁର ତ ଅଲ୍ଟିମେଟଲି ଠାକୁର ପାଇବେ, ତେଣୁ ସେ ଆଉ ଗୋଟେ ପୁଣି ଗାଡି ଦେଇଛନ୍ତି। ତେଣୁ ଠାକୁର ଜାଣିଛନ୍ତି କାହା ମାଧ୍ୟମରେ କଣ କରିହବ। ତେଣୁ ତାଙ୍କୁ ଖାଲି ଆମକୁ ଖାଲି ଜଷ୍ଟ ଟିକେ ମାନେ ଟିକେ ପ୍ରଚେଷ୍ଟା, ଟିକେ ପ୍ରୟାସ କରିବାକୁ ପଡିବ, ଆଗକୁ ଆଗୁସାର ହେଇବାକୁ ପଡିବ। ସେଦିନ ଯେମିତି ଠାକୁର ପୁଣି ପଠେଇଥିଲେ ଆଉ ଜଣେ କେଶଦାଙ୍କ କଥା ଗୋଟେ ମନେ ପଡୁଛି। କେଶଦାଙ୍କୁ କହିଲେ ଠାକୁର କହିଲେ ଯେ ଲକ୍ଷେ ଟଙ୍କା ଯୋଗାଡ଼ କରିକି ଆଣ। କେଶଦା ତ ସବୁ ଛାଡିକି ପଳେଇ ଆସିଛନ୍ତି, ଆପଣ ଜାଣିଥିବେ, ସବୁ ଛାଡିକି ଏବେ ଦେଓଘରେ ଅଛନ୍ତି। ହଁ, ସେତେବେଳେ ସେ କାଳରେ ଲକ୍ଷେ ଟଙ୍କା ମାନେ ଡ୍ରିମ୍। ଯାଇଛନ୍ତି, କଣ କରିବେ କଣ ନାହିଁ, ଯାଇକି ଷ୍ଟିମର ଘାଟରେ ଦେଖିଛନ୍ତି ଗୋଟେ ସ୍ୱାମୀ ସ୍ତ୍ରୀ ବସିଛନ୍ତି। ସେ ତାଙ୍କ ପାଖରେ ବସିଲେ, ତାଙ୍କ ସାମ୍ନାରେ ସେ ସ୍ୱାମୀ ସ୍ତ୍ରୀ ତାଙ୍କୁ ଦେଖୁଛନ୍ତି, ଇଏ ତାଙ୍କୁ ଦେଖୁଛନ୍ତି। ତ କିଛି ସମୟ ପରେ ତାଙ୍କର ଏମିତି ଭାବ ହେଇଛି ଯେ ସେ ତାଙ୍କ ସ୍ତ୍ରୀଟା ଗୁଙ୍ଗା ଥିଲେ, କଣ ଡମ୍, ମାନେ ଡମ୍, କଥା କହିପାରୁନଥିଲେ। ସେ ଡାକ୍ତରଙ୍କ ପାଖକୁ ଯାଉଥିଲେ। ତ ଏମିତି ତାଙ୍କର କେଷ୍ଟତା ଆଉ ସେ ମାଙ୍କ ଭିତରେ ଏମିତି ଭାବ ବିନିମୟ ହେଲା ପରେ କିଛି ସମୟ ପରେ ଦୁଇ ଜଣ ଦୁଇ ଜଣଙ୍କୁ କୋଳାଗ୍ରତ କରି କାନ୍ଦି ପକେଇଛନ୍ତି। ତାପରେ ସେ ତାଙ୍କ ହଜବେଣ୍ଡ ସବୁ ଜାଣିଲେ ଜିନିଷଟା। ସେ କହିଲେ, ମୁଁ ଯାଉଥିଲି ଲକ୍ଷେ ଟଙ୍କା ପାଇଁ କଲେକ୍ସନ ଯାଉଥିଲି। ସେ କହିଲେ ଆମେ ତ ତାଙ୍କ ସେ ମା ପୁଣି କଥା ତାଙ୍କ ବାକ୍ସ୍ଫୂର୍ତ୍ତି ହେଇଯାଇଛି, ମାନେ କଥା ବାହାରିଛି ତାଙ୍କର, ଉଦ୍ଗୀରଣ ହେଇଛି କଥା। ସେ କହିଲେ, ମୁଁ ଯୋଉ ଡକ୍ଟରଙ୍କ ପାଖକୁ ନେଇକି ଯାଉଥିଲି କଥା କହିବା ପାଇଁ, ତ ଏଇ ଲକ୍ଷେ ଟଙ୍କା ଆପଣ ନେଇଯାଆନ୍ତୁ, ଠାକୁରଙ୍କୁ ଦେଇଦେବେ। ତାପରେ ସମସ୍ତେ ଆଶ୍ରମ ଆସୁଛନ୍ତି। ତେଣୁ ଏଇ ହେଲେ ଶ୍ରୀ ଶ୍ରୀ ପରମ ଦୟାଲ, ପରମ ପ୍ରେମମୟ ବିଶ୍ୱ ଗୁରୁ।